ଶାରଦୀୟ ଦୁର୍ଗାପୂଜା ପରେ ମା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ତେବେ ଆଦିବାସୀ ଅଧ୍ୟୁଷିତ କିଛି ଅଞ୍ଚଳରେ ଦେବାଦେବୀଙ୍କ ଦଶହରା ପର୍ବ କାର୍ତ୍ତିକ ମାସରେ ମଧ୍ୟ ଦେଖିବାକୁ ମିଳିଥାଏ। କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ ହୋଇଥିବା ବେଳେ ପ୍ରଭୁ ବୁଢ଼ାରାଜଙ୍କ ଦଶହରା କାର୍ତ୍ତିକ ମାସର ପରବର୍ତ୍ତୀ ଶନିବାର ଦିନ ପଡ଼ୁଥିବା ବେଳେ ତାର ପରବର୍ତ୍ତୀ ଦିନ ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ବାର୍ଷିକ ଦଣ୍ଡବାଟ ଦଶହରା ମହୋତ୍ସବ ଗୋତମୁଣ୍ଡା ଗ୍ରାମରେ 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି କର୍ମରେ ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ଦଶହରା ଅବହିତ ପୂର୍ବରୁ ମାଙ୍କ ଖଣ୍ଡାଧୁଆ ଓ ମଶାଲ ଯାତ୍ରା ପର୍ବ ପାଳନ କରାଯାଇଛି।
ଐତିହାସିକ ଯାତ୍ରା ଆଉ ଦଶହରା ମହୋତ୍ସବ ହେଲା ବହୁତ ଗୌରବ ପରବ। ଦଶହରା ଅଞ୍ଚଳ ପାଇଁ ଏଇଟା ପୃଷ୍ଠଭୂମି ହେଇକିନା ତିଆରି ହେଇକିନା।
ଗ୍ରାମର ପୂଜକ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରେ ମା ସର୍ବମଙ୍ଗଳା ଖଣ୍ଡାକୁ ମାର୍ଜିତ ପାଇଁ ନିକଟସ୍ଥ ଏକ ପୋଖରୀକୁ ନିଆଯାଏ। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିଭିନ୍ନ ସାଂସ୍କୃତିକ ଦଳ କଳାକାରମାନେ ସାମିଲ ହୋଇ ମାଙ୍କ ଖଣ୍ଡାଧୁଆ ଉତ୍ସବରେ ସାମିଲ ହୋଇଥିଲେ। ପୂଜା କମିଟିର ସଭାପତି ହେମନ୍ତ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବରେ ବିଧାୟକ ମନୋରମା ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ବିଜେଡି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମଗଡ଼ରୁ ସନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।